ଚାଳ ଧରି ବାଳ ଉପାଡ଼ି ପାର। ମିତ୍ର, କରୋନା के लॉकडाउन में।
ନମସ୍କାର, ମୁଁ ଶଙ୍କର ଓମ୍ ଶରଣ। ନାଟକ ମଞ୍ଚର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏକ ଜୋରଦାର କମେଡି ଅଛି। ଏ କମେଡି ଲୋକାଲ ଢଗ, ଓଡ଼ିଆର ଗାଁ ଗହଳିରେ ପ୍ରଚଳିତ ହେଉଥିବା ଢଗକୁ ନେଇକରି ହେଇଛି। ସେ ଢଗଟା ମୋ ଜେଜେମା ପ୍ରାୟ ସବୁବେଳେ କୌଣସି କ୍ଷେତ୍ରରେ ରାଗିଗଲେ କାହା ଉପରେ ସେ କହିଥାନ୍ତି। ସେ ଢଗଟା ହେଉଛି ଏଇ ପ୍ରକାର: ଉଚାରୁ ଚାରୁ ତେନ୍ତୁଳି ପାରୁ, ତୁଛାର ପୋଇଲି କି କରିପାରୁ, ମୋ ଚାଳ ଧରି ବାଳ ଉପାଡ଼ି ପାରୁ। ମୁଁ ଗୋଟେ ତାକୁ କଣ କରିବି, ସୈତାନୀ ଭେଜା ନା, ତା ଭିତରେ ଗୋଟେ ପଶିଛି। ଆଚ୍ଛା, କଣ ପଶିଛି ଯେ ଯଦି ଏଇ ଢଗଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିବେ କିମ୍ବା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିବେ କିମ୍ବା ଆମର ରାମଦେବ ବାବା କହିବେ କି କେଜରିୱାଲ କହିବେ କି ଲାଲୁ ଯାଦବ କହିବେ, ତ ଏଇ ଢଗଟାକୁ କେମିତି କହିବେ, ତା ଉପରେ ଗୋଟେ ଜୋରଦାର କମେଡି ହବ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ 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 ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। କାରଣ ମୋର କମେଡି ବା ମୋର ଏଇ ଆପଣମାନଙ୍କ ପ୍ରତି ଗୋଟେ ରିପ୍ରେଜେଣ୍ଟେସନ ଏ ସବୁ ଲୋକଙ୍କ ପାଖରେ ପହଞ୍ଚୁ ଆଉ ସମସ୍ତେ ଉପକୃତ ହୁଅନ୍ତୁ, ସମସ୍ତେ ହସନ୍ତୁ, ସମସ୍ତଙ୍କ ମୁହଁରେ ହସ ଫୁଟେଇବା ମୋର ପାଇଁ ମୋର ଏ ଲକ୍ଷ୍ୟ। ସେଥିପାଇଁ ମୁଁ ଏଇ କମେଡି କରୁଛି। ତେଣୁ ଯିବା, ଷ୍ଟାର୍ଟ କରିବା ପ୍ରୋଗ୍ରାମ। ଏ ଯୋଉ ଉଚାରୁ ଚାରୁ ତେନ୍ତୁଳି ପାରୁ, ତୁଛାର ପୋଇଲି କି କରିପାରୁ, ଚାଳ ଧରି ବାଳ ଉପାଡ଼ି ପାରୁ, ୟାକୁ ଯଦି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିବେ ତ କେମିତି କହିବେ? ଷ୍ଟାର୍ଟ କରିବା ତାଙ୍କ ପାଖରୁ।
ଆପଣମାନଙ୍କ ପାଇଁ ମୁଁ ଓଡ଼ିଆରେ ଗୋଟେ ଢଗ କହିବାକୁ ଯାଉଛନ୍ତି। ଉଚାରୁ ଚାରୁ ତେନ୍ତୁଳି ପାରୁ, ତୁଛାର ପୋଇଲି କି କରିପାରୁ, ମୋ ଚାଳ ଧରି ବାଳ ଉପାଡ଼ି ପାରୁ, 20 ବର୍ଷ ଧରି ମୋର ବାଳ କେହି ଉପାଡ଼ି ପାରିନାହାନ୍ତି। ଆପଣମାନେ ଖୁସି ହେବେ। ଆଗକୁ 20 ବର୍ଷ ପର୍ଯ୍ୟନ୍ତ ମୋର ଏଇ ବାଳ ସେଇମିତି ଥିବ, ତମ ଭିତରୁ କେହି ଉପାଡ଼ି ପାରିବ ନାହିଁ।
ତାପରେ ଆସୁଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିବେ ଉଚାରୁ ଚାରୁ ତେନ୍ତୁଳି ପାରୁ।
मित्रों, उड़िया भाषा में एक अच्छे ढगा है जिसको मैं आपके सामने पेश करने जा रहा हूं। मैंने काफी कोशिश की है आपको ये ढगा सुनाने की मेरे भाई और बहन। उचारो चारो तेंतुली पारो। मित्रों, ତୁଛାର ପୋଇଲି के करे पार, ଚାଳ ଧରି ବାଳ ଉପାଡ଼ି ପାର। मित्र, कोरोना के लॉकडाउन में जितने ବାଳ ମୋର ବଢିছে ତାକୁ କୋଉ ଶ୍ୱଶୁର ପୁଅ ଉପାଡ଼ି ପାରିବ ନାହିଁ। ମିତ୍ର, ମୁଁ କହିବାକୁ ଚାହୁଁଛି, ଓଡ଼ିଶାର ଲୋକେ ମଧ୍ୟ ମୋ ବାଳକୁ ଜୁହାର ହୁଅନ୍ତୁ। ଜୟ ଜଗନ୍ନାଥ मेरे भाई और बहनों।
ତାପରେ ଆସୁଛନ୍ତି ରାମଦେବ ବାବା, ଯୋଗ ଗୁରୁ ରାମଦେବ। ସେ କଣ କରିବେ? ଉଚାରୁ ଚାରୁ ତେନ୍ତୁଳି ପାରୁ କହିବେ। ओ भैया, करने से होता है, करने से होता है, बोलने से नहीं होता है। आप अनुलोम विलोम कीजिए, कपालभाति कीजिए, सांस अंदर लीजिए, बहू को बाहर छोड़िए। ये उड़िया भाषा में एक ढंग है, उसको कहने की कोशिश करता हूं। करने से होता है, करने से होता है। ଉଚାରୁ ଚାରୁ ତେନ୍ତୁଳି ପାରୁ, ତୁଛାର ପୋଇଲି କି କରିପାରୁ, ଚାଳ ଧରି ବାଳ ଉପାଡ଼ି ପାରୁ। ମୋର ଯେତିକି ବାଳ ଅଛି କେହି ଉପାଡ଼ି ପାରିବେନି। करने से होता है, करने से होता है, बोलने से नहीं होता है। ଇଏ ଗଲେ ରାମଦେବ। ତାପରେ ଆସୁଛନ୍ତି ଲାଲୁ ଯାଦବ। ସେ କହିବେ ଉଚାରୁ ଚାରୁ ତେନ୍ତୁଳି ପାରୁ। ମୋ ବିଦ୍ୟାରାମ।
अरे का बड़बड़, कैसा बात कर रहा? आप बिहार का समझता है का? जब लाला का खैने चलता है तो यहाँ पर कैसे के नहीं चलता? और उड़ीसा तो मेरा प्यारा सा देश है नवीन बाबा। हम बोल रहे हैं बिहार से किंग मेकर लाला। उच्चार चारा तेंतुली पार, तो चार पहले के करे पार। लाला का डायलॉग है, याद रखना, ଚାଳ ଧରି ବାଳ ଉପାଡ଼େ ପାର। लालवा का बाला इतना वीक नहीं है को उपाड़ देगा। कहीं उपाड़े पारे नहीं मर बाला। हम लालो बोलते हैं बिहार से।
ତାପରେ ଆସୁଛନ୍ତି ଅରବିନ୍ଦ କେଜରିୱାଲ, ଚିଫ ମିନିଷ୍ଟର ଦିଲ୍ଲୀ।
देखो जी, मैं तो दिल्ली का हूं, इसलिए एक बाल उपाड़ा था मेरे कुमार विश्वास ने, दूसरी बाल उपाड़ा था। अब उड़ीसा मेरा प्यारा सा राज्य है, नवीन बाबू को मैं रेस्पेक्ट करता हूं। देखो जी, मोदी जी को इस्तीफा देना चाहिए क्योंकि वो बाल नहीं उखाड़ पाए। उच्चार चारो ତେନ୍ତୁଳି ପାରୁ, ତୁ ଛାର ପଇଲେ କି କରି ପାରୁ। ଦେଖ जी, ଚାଳ ଧରି ବାଳ ଉପାଡ଼ି ପାରୁ। मैं केजरीवाल हूँ, मारवाड़ी हूँ, इसलिए ମୋର ବାଳ କେହି ଉପାଡ଼ି ପାରିବେ ନାହିଁ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲା ମୋର ଆଜିର ଏପିସୋଡ। ତ ମିମିକ୍ରି କରିବା ପାଇଁ ମୁଁ ଚେଷ୍ଟା କରିଛି, ପରଫେକ୍ଟ ତ ପୁରା ମୁଁ କରିପାରିନି, ତଥାପି ତା ଭିତରେ କମେଡି ଛୁଙ୍କ ବି ଦେଇଛି। ଆପଣମାନଙ୍କୁ ଆଶା କରୁଛି ଆପଣମାନଙ୍କୁ ଏଇ ମୋର ଏ ଉପସ୍ଥାପନା ବହୁତ ଭଲ ଲାଗିଥିବ। କେମିତି ଲାଗିଛି ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ, ଯଥାଯୋଗ୍ୟ କମେଣ୍ଟ ଦେବେ। ତା ଦ୍ୱାରା ମୁଁ ଆଗକୁ ଆହୁରି ଭଲ କରିପାରିବି, ଭଲ ପରଫର୍ମାନ୍ସ ଦେଇପାରିବି। ତେଣୁ ଏପର୍ଯ୍ୟନ୍ତ ଯେଉଁମାନେ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ୍ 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 ସବସ୍କ୍ରାଇବ କରିଦିଅନ୍ତୁ। ଏମିତି ନୂଆ ନୂଆ କମେଡି।